ଘର ଭିତରେ ଆତ୍ମଘୋଷିତ ଭଗବାନ ସାରଥୀଙ୍କ ଫଟୋ ରଖି ତାଙ୍କର କିଛି ଅନୁଗାମୀ ଭଜନ କୀର୍ତ୍ତନ କରୁଥିଲେ। ଏଥିରେ ଅନେକ ମହିଳା ଏବଂ ପୁରୁଷ ଅନୁଗାମୀ ସାମିଲ ହୋଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ସେହି ଘରେ ରେଡ୍ କରିଥିଲା ଭଦ୍ରକ ସହରାଞ୍ଚଳ ଥାନା ପୋଲିସ। ଚଢ଼ାଉ ପରେ ସେଠାରୁ କିଛି ଭକ୍ତ ଫେରାର ହୋଇଯାଇଥିଲେ। ସାରଥୀଙ୍କ ଫଟୋକୁ ନେଇ ଭଜନ କୀର୍ତ୍ତନ ଆୟୋଜନକୁ ନେଇ ବିରୋଧ ସହିତ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଗୁରୁବାରିଆ ଆଉ ରବିବାରିଆ ଏଇଭଳିଆ ବାର ନେଇକି ସେମାନେ କରୁଛନ୍ତି। ଆଉ ସତ୍ସଙ୍ଗ ହେଉଛି, ତାଙ୍କର କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି। ଭଦ୍ରକ ଲୋକ କି ବାହାର ଲୋକ, ଆମେ ଆଉ ସେଗୁଡ଼ାକ ସବୁ ତାଙ୍କୁ ଚିହ୍ନିଛୁ ନା ସବୁ।